ତମର କଥା ତ କେତେ ଦିନ ତମେ ଷ୍ଟ୍ରାଇକ୍ରେ ବସବ?
ଆଜି ଆମେ ବହୁତ ଦିନ ପରେ ଦେଖିକିନା ଆମର କେସିଙ୍ଗା ସବୁ ୟୁଥ୍ ମାନେ ଏକଜୁଟ ହେଇକିନା ଏ ସରକାରକେ ନେଇକେ ଆମର ପଲ୍ଲୀରୁ ଆମର ଦିଲ୍ଲୀ ପଥକେ ଆମର ଯେନ୍ ସ୍ୱର ଡଙ୍କାକେ ପଠାଇବାର ଲାଗି ଆମେ ସମସ୍ତେ ଆଜି ବସିଛୁଁ। ଆର୍ ସରକାର ଆମର କଥା କେନ୍ତା ନାଇଁ ଶୁନବେ, ଆମେ ସେଟା ବି ଦେଖ୍ମୁ। ଯଦି ନାଇଁ ଶୁନବେ, ଏନ୍ତା ପିଲା ବାହାରିମୁ, ଏନ୍ତା ୟୁଥ୍ ବାହାରିମୁ, ସରକାର ଦେହ ତାଙ୍କର ଗଦି ହଲିଯିବା, ଥର ଥର କାପିଯିବେ, ତାଙ୍କର ଗଦି ହଲିଯିବା। ସେନେ ସେମାନେ ଭାବବେ ଯେ ଆମେ ଏଇଟା କରିକା ଠିକ୍ କଲୁ କି ଭୁଲ କଲୁ, ଠିକ୍ କଲୁ କି ଭୁଲ କଲୁ। ତାଙ୍କର ଭାବି ଭାବି ତାଙ୍କର ସପନ ଭାଙ୍ଗିଯିବା, ରାତି ଶୋଇ ନାଇଁ ପାରେ, ତାଙ୍କର ଗଦି ହଲିଯିବା। ହେଥିଲାଗି ଏତିକି ଖାଲି କହିବାକେ ଚାହୁଁଛୁ ଯେ ଛାତ୍ର ପ୍ରତି ଅନ୍ୟାୟ ନାଇଁ ହଉ, ଯେନ୍ ଅନ୍ୟାୟ ହଉଛେ ତାର ଅନ୍ୟାୟର ନ୍ୟାୟ ହଉ। ଯେନ୍ ଯେନ୍ ଭୁଲ ଅଛେ, ଯେନ୍ ଯାର ଯାର ବି ଭୁଲ ଅଛେ, ସେ ସବକର ପ୍ରତି ଲିଗାଲ କାର୍ଯ୍ୟାନୁଷ୍ଠାନ ହଉ, ଛାତ୍ରକେ ନ୍ୟାୟ ମିଳୁ। ଯେତେ ବି ଆମର ଶହୀଦ ହେଇଗଲେ, ଶହୀଦ ଏକା ବୋଲି ପାରୁ ଆମେ ସେମାନକେ, ଯେନ୍ମାନେ କି ତାଙ୍କର ଏଜୁକେସନ୍ ସିଷ୍ଟମ୍କେ ଭରସା ନାଇଁ କରିନା ଯେନ୍ମାନେ ସୁସାଇଡ଼ କଲେ, ସେମାନକେ ବି ବହୁତ ଭଲ୍ ଆକାରରେ ଗୋଟେ ଲିଗାଲ ୱେରେ ଗୋଟେ ଭଲ୍ କିନା ସେମାନକେ ଗୋଟେ ତାଙ୍କର ସମ୍ମାନ ମିଲୁ, ତାଙ୍କେ ନ୍ୟାୟ ମିଲୁ, ଏତିକି ଏକା ଆମ ସରକାରକେ ଦାବି। ଆଉ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଯେନ୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍, ତାଙ୍କର ବି ଆମେ ରେଜିଗ୍ନେସନ୍ ଦାବି କରୁଛୁଁ। କାହିଁକି ଆମର ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ, ଯେନ୍ ରାଜ୍ୟ କି ବିକଶିତ ପଥନେ ଥିଲା, ସେ ରାଜ୍ୟ ଆଜି ନେଇକେ କାଇଁ କେତେ ନମ୍ବର, 10 ନମ୍ବରରୁ ତଲକେ ପଲେଇ କାଇଁ 20 21 ନମ୍ବରକେ ପଲେଇ ଗଲା ନା। ସରକାରକେ ବୁଝବାର କଥା ଯେ ଆମର ଶିକ୍ଷା ବ୍ୟବସ୍ଥା କେତେ ତଲକେ ପଲେଇ ଯାଉଛେ। ଏଇଟା ଗୋଟେ କାଣା ନିମ୍ବୁଡ଼ା ଲିମ୍ବୁଡ଼ା ଝାଲମୁଢ଼ି ଶୁଖୁଆ ଭଜା ପକୁଡ଼ି ଛାଣବା ଗୋଟେ କାଁ ପାଠ ପଢ଼ୁଛ ତମେ? ଇ ପାଠ ଆମର ପିଲା ପଢ଼ବା କେ? ତମର ପିଲା ପଢ଼ବା ଫରେନ୍ ନେ, ଆମର ପିଲା ଏଇନେ ଶୁଖୁଆ ରାନ୍ଧବା ପଢ଼ବା, ପକୁଡ଼ି ଛାଣବା ପଢ଼ବା, ଝାଲମୁଢ଼ି ପଢ଼ବା ଶିଖବା? ହେଁ, ଯେନ୍ତା କିନା ବି ତମେ ଧ୍ୟାନ ଦିଅ, ଶିକ୍ଷା ବ୍ୟବସ୍ଥା କେନ୍ତା କିନା ଉତ୍କୃଷ୍ଟ ହେବା, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ନେଇକିନା ଉଜ୍ଜଳ ହେବା। ଧନ୍ୟବାଦ। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, କେସିଙ୍ଗା ୟୁଥ୍ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।